ଗୋଟିଏ ପ୍ରଶ୍ନର ସମାଧାନ ଗୋଟିଏ ଭିଡ଼ିଓ କାଳାଂଶରେ, ଯାହାକି ମେଧାବୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 6, ସେଇ ସମୟ କାର୍ଯ୍ୟ ଏବଂ ପାଣି କୁଣ୍ଡ ଏବଂ ନଳ ଆଧାରିତ ଗୋଟିଏ ପ୍ରଶ୍ନ ଆଜିର ଏ କାଳାଂଶରେ ସମାଧାନ କରିବା, ଯାହାକି ମୌଖିକ ସମାଧାନ ଖୁବ କମ ସମୟ ଭିତରେ କରାଯାଇପାରିବ। ସେଇ କୌଶଳକୁ ଆମେ ଦେଖିବା। ପ୍ରଶ୍ନଟି ରହିଛି, ଗୋଟିଏ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଯେତେ ସମୟରେ କୁଣ୍ଡଟି ଜଳପୂର୍ଣ୍ଣ କରେ, ଦ୍ୱିତୀୟ ନଳ ଜଳପୂର୍ଣ୍ଣ କରିବାକୁ ତାର 3 ଗୁଣ ସମୟ ଲାଗେ। ଦୁଇଟି ନଳ ଏକାବେଳେ ଖୋଲିଦେଲେ କୁଣ୍ଡଟି 12 ମିନିଟରେ ଜଳପୂର୍ଣ୍ଣ ହୁଏ। କେଉଁ ନଳ ଦ୍ୱାରା କୁଣ୍ଡଟି କେତେ ମିନିଟରେ ଜଳପୂର୍ଣ୍ଣ ହେବ? ଦେଖିବା ତାର ସମାଧାନ। ଏଠାରେ ପ୍ରଥମ ନଳ ଦ୍ୱାରା କମ ସମୟରେ ହେଉଛି, ଦ୍ୱିତୀୟ ନଳ ଦ୍ୱାରା ତାର 3 ଗୁଣ ସମୟ ଲାଗୁଛି। ଅର୍ଥାତ୍ ଜଳ ପୂର୍ଣ୍ଣ ହେବାର ପରିମାଣଟା ଓଲଟା ହବ, ତାର ବିପରୀତ କ୍ରମ। କଣ ନା, ଗୋଟେ ମିନିଟରେ ପ୍ରଥମ ନଳ ଦ୍ୱାରା 3 ଗୁଣ ପାଣି ଭର୍ତ୍ତି ହଉଛି, ଗୋଟେ ମିନିଟରେ ଦ୍ୱିତୀୟ ନଳ ଦ୍ୱାରା 1 ଗୁଣ ପାଣି ଭର୍ତ୍ତି ହଉଛି। ତେଣୁକରି ଦ୍ୱିତୀୟ ନଳକୁ 3 ଗୁଣ ସମୟ ଲାଗୁଛି, ପ୍ରଥମ ନଳ ଦ୍ୱାରା 1 ଗୁଣ ସମୟ ଲାଗୁଛି। ଏଠାରେ ପାଣି ଭର୍ତ୍ତି ହେବାର ପରିମାଣଟା ପ୍ରଥମ ନଳ ଦ୍ୱାରା 3 ଗୁଣ ପାଣି ଭର୍ତ୍ତି ହେଉଛି, ଦ୍ୱିତୀୟ ନଳ ଦ୍ୱାରା 1 ଗୁଣ ପାଣି ଭର୍ତ୍ତି ହେଉଛି। ଯଦି ଦିଟା ଯାକ ନଳକୁ ଗୋଟେ ଥରରେ ଖୋଲିଦେବା, ତାହେଲେ ଗୋଟେ ମିନିଟରେ 4 ଗୁଣ ପାଣି ଭର୍ତ୍ତି ହେବ। ପ୍ରଶ୍ନରେ ଦିଆଯାଇଛି 12 ମିନିଟରେ କୁଣ୍ଡଟି ପୁରାପୁରି ଭର୍ତ୍ତି ହୁଏ। ଅର୍ଥାତ୍ ଏଇ 12 ମିନିଟ ସମୟରେ 12 4 ଗୁଣ 48, ଯାହାକି 48 ଗୁଣ ପାଣି ସେଇ କୁଣ୍ଡରେ ରହେ। ଏଇଠି ଆମେ ପ୍ରଶ୍ନର ଉତ୍ତର ପାଇଗଲେଣି। କଣ ନା, କୁଣ୍ଡରେ ମୋଟ 48 ଗୁଣ ପାଣି ଧରେ। ପ୍ରଶ୍ନ ଦିଆଯାଇଛି, ପ୍ରଥମ ନଳ ଦ୍ୱାରା କେତେ ସମୟରେ ଲାଗିବ ଭର୍ତ୍ତି ହବ? ପ୍ରଥମ ନଳ ଦ୍ୱାରା 3 ଗୁଣ ପାଣି ଭର୍ତ୍ତି ହଉଛି ଥରକୁ, ତାହେଲେ 48 ଗୁଣ ପାଣି ଭର୍ତ୍ତି ହବା ପାଇଁ 48 ବିଭକ୍ତ 3, ଅର୍ଥାତ୍ 16 ମିନିଟ ସମୟ ଲାଗିବ। ଏବଂ ଦ୍ୱିତୀୟ ନଳ ଦ୍ୱାରା ତାକୁ ପୁରାପୁରି 48 ମିନିଟ ସମୟ ଲାଗିବ। ପ୍ରଶ୍ନରେ ଦିଆଯାଇଛି, ପ୍ରଥମ ନଳରେ ଯେତିକି ସମୟ ଲାଗେ, ଦ୍ୱିତୀୟ ନଳରେ ତାର 3 ଗୁଣ ସମୟ ଲାଗେ। ତାର ଅର୍ଥ ପ୍ରଥମ ନଳ ଦ୍ୱାରା ଅଧିକ ପାଣି ଭର୍ତ୍ତି ହେଉଛି, ଦ୍ୱିତୀୟ ନଳ ଦ୍ୱାରା କମ ପାଣି ଭର୍ତ୍ତି ହେଉଛି। ତେଣୁକରି ଦ୍ୱିତୀୟ ନଳକୁ ଅଧିକ ସମୟ ଲାଗୁଛି। ସେଇ କ୍ରମରେ ମୋଟ ଯଦି 48 ଗୁଣ ଦେଖିବା, ତାହେଲେ ପ୍ରଥମ ନଳ ଦ୍ୱାରା ତାକୁ 3 ଭାଗ କଲେ ଆମେ 16 ମିନିଟରେ ଭର୍ତ୍ତି କରିଦେଇ ପାରିବା। ଦ୍ୱିତୀୟ ନଳ ଦ୍ୱାରା ଯଦି କେବଳ ଭର୍ତ୍ତି କରିବା, ତାକୁ 48 ମିନିଟ ଲାଗିବ। ଦିଟା ଯାକ ଯଦି ନଳକୁ ଆମେ ଖୋଲିଦେବା ଗୋଟିଏ ସମୟରେ, ତାହେଲେ ସିଏ ଏଇ 12 ମିନିଟରେ କୁଣ୍ଡଟି ଭର୍ତ୍ତି ହୋଇପାରିବ। ମୌଖିକରେ ଆମେ ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା ଏବଂ ଗୋଟିଏ ପ୍ରଶ୍ନର ସମାଧାନକୁ କୌଶଳ କ୍ରମରେ ଗୋଟିଏ ଭିଡିଓ ମାଧ୍ୟମରେ ଆମେ ଦେଖିବା।